ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭଗବାନପୁରଠାରେ ମା ତାରିଣୀ ଡ୍ରାମାଟିକ୍ ଆନୁକୂଲ୍ୟରେ 43ତମ 2 ଦିନିଆ ନାଟକ ପରିବେଷଣ ଅନୁଷ୍ଠିତ ହୋଇଯାଇଛି। କଳାକାରମାନେ ନାଟ୍ୟ ନିର୍ଦ୍ଦେଶକ ପ୍ରଫୁଲ୍ଲ ମହାରଣାଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ଓ ସଙ୍ଗୀତ ନିର୍ଦ୍ଦେଶକ ପୀତବାସ କରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରଥମ ରାତିର ନାଟକ କିଏ ପୋଛିଦେବ ଆଖିର ଲୁହ ଓ ଦ୍ୱିତୀୟ ରାତିର ନାଟକ ଚାଲିବା ଆଗରୁ ବାଟ ସରିଲା ନାଟକ ଦର୍ଶକଙ୍କୁ ବେଶ୍ ମନଛୁଆଁ ହୋଇଥିଲା।
ଆରେ, କେମିତିକା ପୁଅ ତମେ?
ଓ, ଭାରି ଭଲ ଝିଅଟା ଆଉ ନା, ତା ନିଜର ହଜାରେ ଭୁଲ, ସେ ପୁଣି ମତେ କହିବ।
ଏଇ ଗଲ, ଆରେ ତାକୁ କିଛି କହନା, ଯାହା କହିବା କଥା ମତେ କହ।
ମୋର କାହାକୁ କିଛି କହିବାର ନାହିଁ, ମୋ ଟଙ୍କା ମତେ ମିଳିଯିବା ଦରକାର।
ଟଙ୍କା ମୁଁ ନେଇନି।
ହଁ, ଆପଣ ନେଇଛନ୍ତି। ମୁଁ ଟଙ୍କା ପାଇଁ ଏରୁମ୍ ସେରୁମ୍ ହେଲା ବେଳେ ଆପଣ ମତେ ଦେଖି ସେ ବ୍ରିଫକେସଟା କାହିଁ ଲୁଚେଇଲେ? ଯଦି ସେଥିରେ ଟଙ୍କା ନାହିଁ, ଲୁଚେଇବା କଣ ଦରକାର ଥିଲା?
ପ୍ରଥମ ରଜନୀର ନାଟକରେ ଅତିଥି ଭାବେ ବ୍ରଜଗିରି ମହାବିଦ୍ୟାଳୟର ଅଧ୍ୟକ୍ଷ ପତିତ ପାବନ ବଳ ସାମନ୍ତ, ସମାଜସେବୀ ଅଜୟ କୁମାର ଦାସ ଯୋଗଦେଇ ନାଟ୍ୟ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ଦାସ ଓ ହୃଷିକେଶ ସାମଲଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଦ୍ୱିତୀୟ ରାତିର ନାଟକରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ତଥା ଯୁବ ସମାଜସେବୀ ହିମାଂଶୁ ଶେଖର ସାହୁ, ଯାଜପୁର ବିକାଶ ମଞ୍ଚର ସଭାପତି, ବ୍ଲକର ଉପଦେଷ୍ଟା ଚନ୍ଦ୍ରମଣି ସାମଲ, ଅବସରପ୍ରାପ୍ତ ଶିକ୍ଷକ ମୋହନ ଚରଣ ସାମଲ ଓ ଓଡ଼ିଶା ଚଳଚ୍ଚିତ୍ର ଅଭିନେତା ଶ୍ରୀକୁମାର ଜେନା ଅତିଥି ଭାବେ ଯୋଗଦେଇ ନିଜ ଗାଁ ନିଜ ମାଟିରେ ନିଜ ଅଭିନୟର ଯାଦୁ ଦେଖାଇଥିଲେ। ଶ୍ରୀ ଜେନା ତାଙ୍କ ଅଭିଭାଷଣରେ କହିଥିଲେ, ଗାଁ ଆମର ମା। ଆମେ ଯେତେ ବଡ଼ ଅଭିନେତା, ନେତା ଯାହା ହେଲେ ବି ଆମେ ଆମ ଗାଁ ମାଟି ପାଇଁ ଗର୍ବିତ। ସୁଦୂର ଭୁବନେଶ୍ୱର ଛାଡ଼ି ଯଦି ବିଦେଶରେ ରହିଲେ ବି ମୋ ମାଟିକୁ, ମୋ ଗାଁକୁ କେବେ ମୁଁ ଭୁଲି ପାରିବିନି ବୋଲି କହିଥିଲେ।
ଭଗବାନପୁର ମାଟି ହେଉଛି କଳାର ମାଟି। ଏ ମାଟି ତିଆରି କରିଛି ଅନେକ କଳାକାରକୁ। ଏ ମାଟି ତିଆରି କରିଛି ଅନେକ ଡାକ୍ତର, ଇଞ୍ଜିନିୟର, କଲେକ୍ଟରକୁ। ତେଣୁ ଏ ମାଟି ବିଷୟରେ କିଛି କହିବିନି। ଏ ହେଉଛି ସ୍ୱାଭିମାନର ମାଟି, ବୀରର ମାଟି ଭଗବାନପୁର। ଯୋଉ ମାଟି।
ନିର୍ଦ୍ଦେଶକ ଯୁଗଳ କିଶୋର ବେହୁରା, ପ୍ରଫୁଲ୍ଲ ମହାରଣା, ପୀତବାସ କରଙ୍କ ସମେତ ବ୍ଲକର ପୁରାତନ ସଦସ୍ୟ ସାମ୍ବାଦିକ ଖଗେଶ୍ୱର ସାମଲ, ଦୀପ୍ତିରଞ୍ଜନ ସାମଲ ବ୍ଲକର ଭଲମନ୍ଦ ବିଷୟରେ ଆଲୋଚନା କରିଥିଲେ। ଆଦିତ୍ୟ କୁମାର ମାଉନ୍ତ ମଞ୍ଚ ପରିଚାଳନା କରିଥିବା ବେଳେ ସୁକାନ୍ତ କୁମାର ସାମଲ ଧନ୍ୟବାଦ ଦେଇଥିଲେ। ଅମୂଲ୍ୟ କୁମାର ସାମଲ, ବିକ୍ରମ କୁମାର ସାମଲ, ବସନ୍ତ କୁମାର ପରିଡ଼ା, ଅମିୟ ରାୟ ପ୍ରମୁଖ ଅଭିନୟ କରିଥିଲେ। ଚଳଚ୍ଚିତ୍ର ଅଭିନେତା ଶ୍ରୀକୁମାର ଜେନା ନିଜ ଗ୍ରାମର ନାଟ୍ୟ ନିର୍ଦ୍ଦେଶକ ଅରୁଣ କୁମାର ସାମଲଙ୍କୁ ଧନ୍ୟବାଦ ଦେଇଥିଲେ। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.